କେହି ପାଇବେନି ଟୋପେ ବି ତେଲ, ପେଟ୍ରୋଲ ଡିଜେଲ ପାଇଁ ଟାଙ୍କି କି ଦୌଡ଼। ସରି ସରି ଆସିଲାଣି ପୁରୁଣା ତେଲ, ଏଣିକି ଲୋକେ ହେବେ କଲବଲ। ଏତିକି ଟଙ୍କା ବଢିଲା ପରେ ଟାଙ୍କିରେ ଲାଗିଛି ଲମ୍ବା ଲାଇନ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ମୋଦିଙ୍କୁ ଲୋକଙ୍କ ଚେତାବନୀ। ହଁ ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅସଲ ଶକ୍ତି କେତେ? ଏବେ ମଝି ସମୁଦ୍ରରେ ଚାଲିଛି ମହାସମର, ଆଉ ଏପଟେ ତେଲ ପାଇଁ ତ୍ରାହି ତ୍ରାହି ଡାକ ଡାକୁଛନ୍ତି ଲୋକେ। ଏହାରି ଭିତରେ ସରି ସରି ଆସୁଛି ତେଲ ଭଣ୍ଡାର। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱର ଗାଡ଼ିର ଚକା ବନ୍ଦ କରିବାକୁ ବସିଲାଣି। ଆଗକୁ 100 କି 200 ଟଙ୍କା ଛାଡ଼ନ୍ତୁ, ହଜାର ହଜାର ଟଙ୍କା ଦେଲେ ବି ପେଟ୍ରୋଲ ପାଇବା ପାଇଁ ମୁସ୍କିଲ ହେବାକୁ ଯାଉଛି। ଫେବୃଆରୀ 28ରୁ ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବିଶ୍ୱ ବଜାରର ମେରୁଦଣ୍ଡ ଭାଙ୍ଗିଦେଲାଣି। ବିଶ୍ୱର ପ୍ରାୟ 20% ତେଲ ଯୋଗାଣ କରୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ୍ ଏବେ ସମ୍ପୂର୍ଣ୍ଣ ଜାମ୍। ପ୍ରତିଦିନ ପ୍ରାୟ 18 ମିଲିୟନ ବ୍ୟାରେଲ ତେଲ ସପ୍ଲାଇ ବନ୍ଦ ହୋଇଯିବା ଫଳରେ ସୃଷ୍ଟି ହୋଇଛି ସବୁଠାରୁ ବଡ଼ ଏନର୍ଜି କ୍ରାଇସିସ୍। ସେପଟେ ଅନ୍ତର୍ଜାତୀୟ ଶକ୍ତି ସଂସ୍ଥାର ମୁଖ୍ୟ ଫାତି ବିରୋଲ ଦେଇଥିବା ଚେତାବନୀ ସମସ୍ତଙ୍କ ନିଦ ହଜାଇ ଦେଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ବିଶ୍ୱ ପାଖରେ ଯେଉଁ ଅତିରିକ୍ତ ତେଲ ଭଣ୍ଡାର ଥିଲା, ତାହା ଏବେ ସରିଗଲାଣି। ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା ଦୁନିଆ ଏକ ଭୟଙ୍କର ରେଡ୍ ଜୋନ୍ ବା ଶକ୍ତି ସଙ୍କଟରେ ବୁଡ଼ିଯିବ। ସାଧାରଣ ଭାଷାରେ କହିବାକୁ ଗଲେ ରେଡ୍ ଜୋନ୍ ହେଉଛି ଏଭଳି ଏକ ସ୍ଥିତି, ଯେଉଁଠି ଦୁନିଆର ଜରୁରୀକାଳୀନ ତେଲ ମଜୁଦ ବା ଷ୍ଟକ୍ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଗ୍ଲୋବାଲ ଏନର୍ଜି ରିସର୍ଚ୍ଚ ଫର୍ମର ଏହି ରିପୋର୍ଟ ଅନୁସାରେ ଏବେ ବିଶ୍ୱ ନେତାଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ଏହି ହରମୁଜ ପ୍ରଣାଳୀ ତୁରନ୍ତ ଖୋଲା ନଯାଇପାରେ, ତେବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $200 ଟପିଯିବ। କେବଳ ସେତିକି ନୁହେଁ, ଡିଜେଲ ଏବଂ ଜେଟ୍ ଇନ୍ଧନ ମୂଲ୍ୟ $300 ପାର କରିବ। ଅର୍ଥାତ୍ ବିମାନ ଯାତ୍ରାଠାରୁ ଆରମ୍ଭ କରି ପରିବହନ ଏବଂ ଖାଦ୍ୟ ସାମଗ୍ରୀର ଦାମ ଏତେ ବଢ଼ିଯିବ ଯେ ବିଶ୍ୱ ଅର୍ଥନୀତି ସିଧା ମାନ୍ଦାବସ୍ଥାର ଗାତ ଭିତରକୁ ଖସିଯିବ। ତେଣୁ ନିଜର 85% ଅଶୋଧିତ ତେଲ ଆମଦାନୀ କରୁଥିବା ଭାରତ ପାଇଁ ଏକ ଅଗ୍ନି ପରୀକ୍ଷା ସଦୃଶ। କିନ୍ତୁ ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍ ଭାରତକୁ ଏକ ବଡ଼ ସୁରକ୍ଷା କବଚ ଦେଇଛି। ଏଥର ଭାରତ ପୂର୍ବ ଅପେକ୍ଷା ଅଧିକ ସତର୍କ ଓ ଶକ୍ତିଶାଳୀ ହୋଇପଡ଼ିଛି। ସଙ୍କଟ ସମୟ ପାଇଁ ଭାରତ ନିଜର ଭୂତଳ ରଣନୀତିରେ ତେଲ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ପ୍ରାୟ 53 ଲକ୍ଷ ମେଟ୍ରିକ୍ ଟନ୍ କଞ୍ଚା ତେଲ ସୁରକ୍ଷିତ ରଖିଛି। କେବଳ ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ନିଜର ସପ୍ଲାଇ ଚେନ୍କୁ ବଦଳାଇ ଦେଇଛି। ରୁଷ ପରେ ଏବେ ଭେନେଜୁଏଲାରୁ ପ୍ରଚୁର ପରିମାଣରେ ତେଲ କିଣୁଛି। ଏହା ସହିତ ଆମେରିକା, ଆଫ୍ରିକା ଏବଂ ଲାଟିନ୍ ଆମେରିକା ସମେତ ପ୍ରାୟ 40ରୁ ଅଧିକ ଦେଶରୁ ଏବେ ଶକ୍ତି ଆମଦାନୀ କରୁଛି। ଭାରତ ଉପରେ ଏହାର ପ୍ରଭାବ କେତେ ରହିବ, ତାହା ଆଗକୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।